ଶତ୍ରୁର ହତ୍ୟାକୁ ନେଇ ଖୁସିରେ ଆତ୍ମହରା ହୋଇପଡ଼ିଛି ଚୀନ ସହର। ଆଉ ଚୀନ ସହର ଏବେ ଉତ୍ସବ ମୁଖର। ଗ୍ରାହକଙ୍କୁ ମିଳୁଛି ଏବେ ସବୁ ଜିନିଷରେ ଗୋଟେ ଗୋଟେ ମାଗଣା ଅଫର। ସିଞ୍ଜୋ ଆବେଙ୍କ ମୃତ୍ୟୁକୁ ନେଇ ପୁରା ଦୁନିଆରେ ଶୋକର ଛାୟା ଖେଳିଯାଇଥିବା ବେଳେ ଚୀନ ଖୁସି ମନାଇବାରେ ଲାଗିଛି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ଘଟଣାରେ ଚୀନରେ ସତେ ଯେମିତି ଉତ୍ସବ ହିଁ ଚାଲିଛି। ସୋସିଆଲ ମିଡିଆରେ ସିଞ୍ଜୋଙ୍କ ମୃତ୍ୟୁକୁ ନେଇ ଆଶ୍ଚର୍ଯ୍ୟଜନକ ଟ୍ୱିଟ୍ ଆଉ ପୋଷ୍ଟ କରୁଛନ୍ତି ଚୀନବାସୀ। ସିଞ୍ଜୋ ଆବେଙ୍କୁ ଚୀନର ଶତ୍ରୁ ଭାବେ ସମ୍ବୋଧନ କରି ଏଭଳି ଲଜ୍ଜାଜନକ ଟ୍ୱିଟ୍ ଆଉ ପୋଷ୍ଟ କରୁଛି ଚୀନ। ଚୀନର ସୋସିଆଲ ମିଡିଆ ୱିବୋ ଓ ୱିଚ୍ୟାଟ୍ରେ ଏଭଳି ନିନ୍ଦନୀୟ ପୋଷ୍ଟର ଏବେ ସୁଅ ଛୁଟିବାରେ ଲାଗିଛି। ଏପରିକି ହତ୍ୟାକାରୀଙ୍କୁ ହିରୋ ଭାବେ ସମ୍ବୋଧିତ କରୁଛନ୍ତି ଚୀନବାସୀ। ଚୀନ ଆଉ ଜାପାନର ଶତ୍ରୁତାର କାହାଣୀ ବେଶ ପୁରୁଣା ଅଟେ। 1931ରେ ସଂଗଠିତ ଚୀନ ଜାପାନ ଯୁଦ୍ଧରେ ଚୀନ ଜାପାନଠାରୁ ପରାଜିତ ହୋଇଥିଲା। ଆଉ ଏହାପରେ ଜାପାନବାସୀ ଚୀନ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର ବି କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରମାଣୁ ବୋମା ଆକ୍ରମଣ ସହିବା ପରେ ଜାପାନ ନିଜର ସାମରିକ ବାହିନୀକୁ ସଂକୁଚିତ କରିଥିଲା। ତେବେ ଏକବିଂଶ ଶତାବ୍ଦୀରେ ଚୀନର ଶକ୍ତି ବଢ଼ିବା ପରେ ଚୀନ ଓ ଜାପାନ ମଧ୍ୟରେ ପୁଣି ବିବାଦ ଦେଖାଦେଇଥିଲା। ଏଥିସହିତ ଦକ୍ଷିଣ ଚୀନର ସମୁଦ୍ର ପ୍ରସଙ୍ଗ ଉପରେ ଦବଦବା ଜାହିର କରି ଦୁଇ ଦେଶ ମଧ୍ୟ ଦୀର୍ଘ ବର୍ଷ ଧରି ଶୀତଳ ଯୁଦ୍ଧ ଲାଗି ରଖିଛନ୍ତି ପରସ୍ପର ଭିତରେ। ଚୀନ ବିରୋଧରେ ସୃଷ୍ଟି ହୋଇଥିବା କ୍ୱାଡମେଣ୍ଟକୁ ଆରମ୍ଭ କରିଥିଲେ ସିଞ୍ଜୋ ଆବେ। ତେଣୁ ଚୀନ ଆବେଙ୍କର ଏହି ମୃତ୍ୟୁରେ କାହିଁକି ଖୁସି ହେଉଛି, ଏହା ହିଁ ହେଉଛି ତାର ପ୍ରଧାନ କାରଣ। କାରଣ ଚୀନ ଦେଖୁଥିଲା ସିଞ୍ଜୋଙ୍କୁ ଏକ ପ୍ରଧାନ ଶତ୍ରୁ ରୂପେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।